ଗୁରୁ ଦିବସରେ କେମିତି ମଜା ଲାଗିଛି? ଖୁସି ଅଛ?
ତୁ ମାତା।
ଆରେ, ଏମିତି ନୁହେଁ, ଏମିତି ନୁହେଁ, ଏମିତି ନୁହେଁ। ଦେ ଦେ ଦେ। ଓ ନା ନା, କେକ୍ ନଷ୍ଟ କର। ଆମ ପିଲା ରହିଲେ। ହଁ, ମୁଁ କରିଦେଉଛି, କରିଦେଉଛି। ଜଣେ ଜଣେ ଆସ।
ମୁଁ ଫ୍ୟାନ୍ଟା ଧରିଛି, ମୁଁ କଣ କରିବି?
ରହ, ମୁଁ ଦେଖୁଛି ସେଇପଟେ। ଗୁରୁ ଦିବସ ଉପଲକ୍ଷେ ଅଲ୍ ଟିଚର୍ମାନଙ୍କୁ ମୋ ତରଫରୁ ହାପି ଟିଚର୍ସ ଡେ। ଆସନ୍ତୁ ଦେଖିବା ଆଜି କୋଚିଂରେ ହେଉଛି ଆମର ଟିଚର୍ସ ଡେ ପାଳନ। ଏଇଠି ଆମର ବାର ଯେଉଁ ରଞ୍ଜିତ ବାବୁ ଲଢ଼ୁଛନ୍ତି, ବେଲୁନ ଫୁଙ୍କୁଛନ୍ତି। ଆଉ ଆମର ତ ସେତେ ସରଞ୍ଜାମ ନାହିଁ, ତଥାପି ଅଳ୍ପ ଅଳ୍ପ କରି କାମ କରିଦେଉଛୁ। ଗୁଡି ମନ୍ଦ କରୁଛନ୍ତି ତାଙ୍କର ସହ। ଆଜି କେମିତି ଆମ କୋଚିଂରେ ଗୁରୁ ଦିବସ ପାଳନ ହେଉଛି। ଏଇଠି ଅନୁଗୁଳରୁ ଆସିବା। ଇଏ ହେଉଛନ୍ତି ଆମ ହେଲାଇର ବଡ଼ ହିରୋ, ଯିଏକି ଅଙ୍କିତ ବାବୁ। ଇଏ ହେଉଛନ୍ତି ଆଶିଷ ବାବୁ, ଯିଏକି ଛମ୍ ଛମ୍ ନା ନାଇଁ ଭୁବନେଶ୍ୱରରେ ଗୋଟେ ରୋଲ୍ କରିଥିଲେ। ଆଉ ଇଏ ହେଉଛନ୍ତି ଦୀପକ ବାବୁ। ଆଉ ଇଏ ହେଉଛନ୍ତି ଆମ ରୋହନ ବାବୁ, ବହୁତ ସାହାଯ୍ୟକାରୀ ଲୋକଟିଏ। ଆଉ ଇଏ ହେଉଛନ୍ତି ଗୁଡୁ ବାବୁ। ଇଏ ହେଉଛନ୍ତି ଟୁଟୁଲା। ଆଉ ମଜାମସ୍ତି ଭଳିଆ ଘୋର ଚାଲିଛି, ଆପଣ ଦେଖିପାରୁଥିବେ। ଏପଟେ ଆମର ଚାଲିଛି। ସେ ପିଲା ପିଇଦେଲା, ସେ ପିଲା ପିଇଦେଲା। ଇଏ ହେଉଛନ୍ତି ପ୍ରକାଶ ବାବୁ। ଇଏ ହେଉଛନ୍ତି ଆମ ଗ୍ରୁପ୍, ଇମ୍ଫାସିସ୍ କୋଚିଂର ଗ୍ରୁପ୍। ପ୍ରଥମ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି ଆମ ନନ୍ଦୁ ଭାଇ, ବହୁତ ସାହାଯ୍ୟକାରୀ ବନ୍ଧୁଟିଏ, ଯିଏକି କମ୍ପ୍ୟୁଟର କାର୍ଯ୍ୟ କରିବାରେ ବହୁତ ସାହାଯ୍ୟ କରନ୍ତି। ଇଏ ହେଉଛନ୍ତି ରଞ୍ଜିତ, ବ୍ରାକେଟରେ ପାରା, ବହୁତ ସାହାଯ୍ୟକାରୀ ପିଲାଟିଏ। ଇଏ ହେଉଛନ୍ତି ପ୍ରକାଶ। ହେଲା, ଇଏ କିଏ କହିବେ? ଇଏ ହେଉଛନ୍ତି ଇନଷ୍ଟାଗ୍ରାମର କୁଇନ୍ ବଡ଼ମ୍ବାଗଡ଼ର। ଇଏ ହେଉଛନ୍ତି ପ୍ରିୟମ୍ବଦା। ଇଏ ହେଉଛନ୍ତି 120 ଟଙ୍କା ଏକ୍ସଟ୍ରା ଦେଇଥିବା ଜଣେ ପିଲା। ହେଉଛନ୍ତି ଡେକୋରେସନ୍ ସେତେ ବି ଖାସ୍ ହେଇନି। ଆଉ ଟାଟା। ହଉ ଯାଉ ଦେଖିବା। ଇଏ ହେଉଛନ୍ତି ଟୁଟୁନା, ବହୁତ ମଜା କରୁଛନ୍ତି। ଇଏ ହେଉଛନ୍ତି ରୋହନ ବାବୁ, ଆଉ ଜାଣିଛନ୍ତି ତ ଗୋଟିଏ କଥା, ବହୁତ ହେଲ୍ପର ଲୋକଟିଏ। ଆଉ ଇଏ ହେଉଛନ୍ତି ଆଶିଷ ବାବୁ, ଖାଲି ରକ୍ ରକ୍। ଇଏ ହେଉଛନ୍ତି। ଆଉ ଦେଖିପାରୁଥିବେ ଆମର କେମିତି ଏନ୍ଜୟ ଚାଲିଛି। ଅଙ୍କିତ, ହାଏ। ଆଜି ଗୁରୁ ଦିବସରେ କେମିତି ମଜା ଲାଗୁଛି? ପିଲାଙ୍କର ଜୋଶ ନାହିଁ ଆଜି, ଏମିତିରେ ଖୁଦୁରୁକୁଣୀ ଓଷା, ସେଥିପାଇଁ ଜୋଶ ଆସୁନି। କଣ ଖୁସି ଲାଗୁଛି? ଗୁରୁ ଦିବସରେ କେମିତି ମଜା ଲାଗିଛି? ଖୁସି ଅଛ? ଭଲ ଅଛ? ଖୁଦୁରୁକୁଣୀ ଓଷା କରିକି ଜୋଶ ଅଛି? ଆରେ, ଗୁରୁ ଦିବସ ପାଳନ କରି ଖୁସି ଅଛ ତ? ଆରେ, ଭୋକ ହେଲାଣି? ଖାଇବା ପାଇଁ ଅଛି ନା ନାହିଁ? କେହି ଦଉନାହାନ୍ତି? ଆଉ ଟିକେ ତାଳି ମାରୁନ। ସାର୍, କାଟନ୍ତୁ। ସାର୍, କାଟନ୍ତୁ।
1962 ମସିହା ସେପ୍ଟେମ୍ବର 5 ତାରିଖରୁ ଆଜି ପର୍ଯ୍ୟନ୍ତ ସାରା ଭାରତରେ ଆମର ସେ ହେଉଛି ଗୁରୁ। ଆମେ ସାଧାରଣତଃ ଭାବେ ପାଞ୍ଚ ପ୍ରକାର ଗୁରୁ ଜାଣିଛେ: ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ।
ଏ ଅନୁଷ୍ଠାନର ସହକର୍ମୀ ଜିତୁ ମହାମନ୍ତ୍ରୀ ଏବଂ ଛାତ୍ରଛାତ୍ରୀମାନେ, ସାର୍ ଯାହା କହିଥିବେ, ନିଷ୍ପତ୍ତି କହିଥିବେ, ତାଙ୍କୁ ମୁଁ 100ରୁ 100 ସମର୍ଥନ କରିକି ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତେ ଆୟୋଜନ କରିକି ଆମକୁ ଏ କରିଥିବାରୁ ଧନ୍ୟବାଦ।
ଆଉ ରାଧାକୃଷ୍ଣଙ୍କ ବିଷୟରେ କହିବି, ତାଙ୍କ ଯୋଗୁଁ ହିଁ, ସିଏ ଯଦି ହୁଏତ ତାଙ୍କ ଜନ୍ମଦିନକୁ ଅନ୍ୟ କୌଣସି ଉପାୟରେ ସେଲିବ୍ରେଟ୍ କରିଥାନ୍ତେ, କେହି ହୁଏତ ତାକୁ ମନେ ରଖିନଥାନ୍ତେ। ଯେହେତୁ ସେ ତାକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ କହିଛନ୍ତି।
ଆଜିର ଏଠି ଉପସ୍ଥିତ ଥିବା ମୋର ଶିକ୍ଷକ, ମୋର ବଡ଼ ଭାଇ ବୃନ୍ଦ ଆଉ ମୋର ଛୋଟ ବଡ଼ ସାଙ୍ଗସାଥିମାନେ, ମୋ ବକ୍ତବ୍ୟ ରଖିଲେ, ଶିକ୍ଷକ ମଧ୍ୟ କହିଲେ ତମେମାନେ ବହୁତ ଶିକ୍ଷା ମଧ୍ୟ ଆହରଣ କରିଥିବ। ମୁଁ ଆଉ କ'ଣ କହିବି? ମୁଁ ଏତିକି କହିବି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଆଉ ସେପ୍ଟେମ୍ବର 5 ଏହା ହୋଇଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଆଉ କିଛି ଜାଣିନି। ଆଉ କହିବାକୁ ଚାହୁଁଛି, ଆଉ ଏଠି ଯେତିକି ଯୋଗଦାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରି ଆଗକୁ ଯିବ ବୋଲି ମୋର ବକ୍ତବ୍ୟ ଏତିକି ରଖିଲି, ରହିଲି। ଜୟ ଜଗନ୍ନାଥ। ଆମର ଏ ବ୍ଲଗ ଭିଡ଼ିଓ ଦେଖିବା ପାଇଁ ବହୁତ ଶୀଘ୍ର। ରହିଲି, ଜୟ ଜଗନ୍ନାଥ।